ଲୋକ ଭାବୁଥିଲେ ଆମକୁ ଆସିନି ବୋଲି। ଆଜି ମୁଁ ଏଇଠିକି ଆସିଲା ବେଳେ ରିପୋର୍ଟ ଦେଖିଲି, 100% କ୍ଲିଅର ହେଇଯାଇଛି।
ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ତାରିଖ ସୁଦ୍ଧା ଆବେଦନ କଲେ ହିଁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯଦି ଆପଣ କରିନାହାନ୍ତି, ତେବେ ଆପଣଙ୍କୁ ମିଳିବନି 5000 ଟଙ୍କା। ସାମ୍ନାକୁ ଆସିଲା ତାଲିକା, ଏହି ମହିଳାମାନଙ୍କୁ ହିଁ ମିଳିବ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ମୋବାଇଲକୁ ଯିବ 1 ଟଙ୍କାର ମେସେଜ। ପୁଣି ଲକ୍ଷ ଲକ୍ଷ ମହିଳା ପାଇବେ ସୁଭଦ୍ରା ଟଙ୍କା।
ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର କିସ୍ତି ମିଳିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ଅକ୍ଟୋବର 9 ତାରିଖରେ ପୁଣି ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଯେଉଁମାନେ ବାକି ଥିଲେ ସେମାନଙ୍କୁ ଦୁର୍ଗାପୂଜାରେ ମିଳିବ 5000 ଟଙ୍କା। ଆଉ ମାତ୍ର 3 ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତେବେ କେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ଓ କେଉଁମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ସେ ନେଇ ଏବେ ସାମ୍ନାକୁ ଆସିଲା ଲିଷ୍ଟ। ଏହି ଲିଷ୍ଟରେ ଯେଉଁ ମହିଳାଙ୍କ ନାମ ଥିବ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଅକ୍ଟୋବର 7 ତାରିଖ ସୁଦ୍ଧା ସୁଭଦ୍ରାରେ ଆବେଦନ କରିଛନ୍ତି, ତେବେ ଅକ୍ଟୋବର 9 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 5000 ଟଙ୍କା। ଆଉ ଯଦି 7 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରିପାରୁନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସନ୍ତା ଅକ୍ଟୋବର 9 ତାରିଖରେ ଯିବନି ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ଯଦି ଆପଣ କରିନାହାନ୍ତି, ତେବେ ଯଥାଶୀଘ୍ର କରିନିଅନ୍ତୁ ଆବେଦନ। ଆଉ ଆପଣଙ୍କ ହାତରେ ରହିଛି ମାତ୍ର ଗୋଟିଏ ଦିନ।
ଗାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଆପଣ ଯେତେବେଳେ ଚାହିଁବେ ତାକୁ ଖର୍ଚ୍ଚ କରିପାରିବେ। ଯଦି ଡିଜିଟାଲି ତାକୁ ଖର୍ଚ୍ଚ କଲେ ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ ମିଳିବ।
ଆଉ ମାତ୍ର 3 ଦିନ ପରେ ପୁଣି ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଅକ୍ଟୋବର 9ରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ବାରିପଦାରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅକ୍ଟୋବର 9 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ସରକାର ପଠାଇବେ ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର ଯେଉଁମାନେ ଆବେଦନ କରିଛନ୍ତି 7 ତାରିଖ ପୂର୍ବରୁ ସେମାନଙ୍କୁ ମିଳିବ ଟଙ୍କା। ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀ ପଞ୍ଜୀକରଣ କରିଥିବେ ସେମାନଙ୍କ ମଧ୍ୟରୁ 40 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। କେହି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ମାର୍ଚ୍ଚ 8 ତାରିଖ ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଅର୍ଥ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ପ୍ରଥମରୁ ଏଣ୍ଟ୍ରି କରିବା ପାଇଁକି ଟିକେ କଷ୍ଟ ବା କୋଟିଏ ଦେବା ପାଇଁ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳେକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହେବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ତେବେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ମିଳିସାରିଛି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳାଙ୍କୁ ଏଥର ସାମିଲ କରିବା ପାଇଁ ଯୋଜନା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଆଉ ମାତ୍ର 3 ଦିନ ଅର୍ଥାତ୍ ଅକ୍ଟୋବର 9 ତାରିଖରେ ପୁଣି ଖାତାକୁ ଯିବ ସୁଭଦ୍ରା ଟଙ୍କା। ଦଶହରା ପୂର୍ବରୁ ମହିଳାଙ୍କୁ ବଡ଼ ଭେଟ ଦେବେ ମୋହନ ସରକାର। Bureau report, Odisha Bhaskar.